ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ପରେ ପୁଲିସ ଡିଜିଙ୍କୁ ଚିଠି ଲେଖିଲେ ଚମେଲି ଓଝା। କହିଲେ, ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ପୁଲିସ ଏପର୍ଯ୍ୟନ୍ତ ଗିରଫ କରିନି। ଜାଣିଶୁଣି ବିଡିଓ, ମହିଳା ପୁଲିସ ଓ ଆଇଆଇସିଙ୍କ ନାଁରେ ମାମଲା ହୋଇନି। ଅଭିଯୁକ୍ତ ଏବେ ବି ଖୋଲା ବୁଲୁଛନ୍ତି। ମୋ ଜୀବନ ପ୍ରତି ବିପଦ ଅଛି। ଡିଜିଙ୍କୁ 7 ଦିନର ଅଲ୍ଟିମେଟମ୍ ଦେଲେ ଚମେଲି। 7 ଦିନରେ ଅଭିଯୁକ୍ତଙ୍କୁ ଗିରଫ ନ କଲେ ଏସ୍ପି ଅଫିସ ଆଗରେ ଧାରଣା ଦେବି। କେନ୍ଦ୍ରାପଡ଼ାର ଚର୍ଚ୍ଚିତ ତିଖିରି ପଞ୍ଚାୟତର ସରପଞ୍ଚ ଚମେଲି ଓଝା ଆଜି ଡିଜିପି ଓ ଆଇଜିଙ୍କୁ ଚିଠି ଲେଖି ନ୍ୟାୟ ଦାବି କରିଛନ୍ତି। ଅଭିଯୋଗ ପତ୍ରରେ ସେ ଦାବି କରିଛନ୍ତି ଯେ ମହାକାଳପଡ଼ା ବିଡିଓଙ୍କ କାର୍ଯ୍ୟାଳୟ ଭିତରେ ତାଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିନାହିଁ ଏବଂ ଏ ଘଟଣାରେ କିଛି ଅଧିକାରୀଙ୍କ ଭୂମିକାକୁ ମଧ୍ୟ ତଦନ୍ତରୁ ବାଦ୍ ଦିଆଯାଇଛି। ଚମେଲି ଓଝା ଅଭିଯୋଗ କରିଛନ୍ତି ଯେ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ବନ୍ଦ ହୋଇଥିବା ନେଇ ସେ ବିଡିଓଙ୍କୁ ଅଭିଯୋଗ ଜଣାଇବାକୁ ଯାଇଥିବା ବେଳେ ବିଡିଓଙ୍କ ଇସାରାରେ ମହାକାଳପଡ଼ା ବିଧାୟକଙ୍କ କିଛି ସମର୍ଥକ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଏପରିକି ତାଙ୍କ ମୋବାଇଲ ଛଡ଼ାଇ ନେବା ସହ ଗଣଦୁଷ୍କର୍ମର ଧମକ ମଧ୍ୟ ଦେଇଥିବା ସେ ଦାବି କରିଛନ୍ତି। ପରେ ପୁଲିସ ଓଲଟା ତାଙ୍କୁ ଓ ତାଙ୍କ ସାନ ଭାଇଙ୍କୁ ଥାନାକୁ ନେଇଥିଲା ଏବଂ ସେଠାରେ ମଧ୍ୟ ତାଙ୍କ ସହ ଅସଦ୍ ବ୍ୟବହାର କରାଯାଇଥିବା ସେ ଲେଖିଛନ୍ତି। ଚିଠିରେ ଚମେଲି ଆହୁରି କହିଛନ୍ତି ଯେ ଘଟଣା ପରେ ସେ ମହାକାଳପଡ଼ା ଥାନାରେ ଏତଲା ଦେଇଥିଲେ, କିନ୍ତୁ ତାଙ୍କ ଅଭିଯୋଗରେ ବିଡିଓ, ତାଙ୍କୁ ମାଡ଼ ମାରିଥିବା ମହିଳା ପୁଲିସ କର୍ମଚାରୀ ଏବଂ ଆଇଆଇସିଙ୍କ ନାଁ ଥିବା ସତ୍ତ୍ୱେ ସେମାନଙ୍କ ନାଁରେ କିନ୍ତୁ ମାମଲା ରୁଜୁ କରାଯାଇନଥିବା ଦାବି କରିଛନ୍ତି ଚମେଲି। ସବୁଠୁ ବଡ଼ କଥା ହେଉଛି, ଏ ଘଟଣାରେ ସମ୍ପୃକ୍ତ 7 ଜଣ ଅଭିଯୁକ୍ତ ଏପର୍ଯ୍ୟନ୍ତ ଖୋଲାରେ ବୁଲୁଛନ୍ତି। ସେମାନଙ୍କଠାରୁ ତାଙ୍କ ପରିବାରକୁ ବିପଦ ରହିଛି ବୋଲି ଚାମେଲି କହିଛନ୍ତି। ପୋଲିସ ଏ ଅଭିଯୁକ୍ତମାନଙ୍କୁ ଛାଡ଼ି ଦେଇଥିବା ବେଳେ ଏମାନେ ଖୋଲା ବୁଲୁଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ସେ ଦର୍ଶାଇଛନ୍ତି। ତେଣୁ ତୁରନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଚମେଲି। ଚିଠି ଲେଖିବାର 7 ଦିନ ଭିତରେ ସବୁ ଅଭିଯୁକ୍ତ ଗିରଫ ନହେଲେ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବେ ବୋଲି ସେ ଚେତାବନୀ ଦେଇଛନ୍ତି। ତେବେ ପୂର୍ବରୁ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସେ ଚିଠି ଲେଖିଛନ୍ତି। ତେବେ ଡିଜିପିଙ୍କୁ ଚିଠି ଲେଖିବା ପରେ ଅଭିଯୁକ୍ତମାନେ ବାସ୍ତବରେ କେବେ ଗିରଫ ହେଉଛନ୍ତି, ଏବେ ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।